ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ବିଜେଡି ପକ୍ଷରୁ ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କରୋନା ମହାମାରୀର ଦ୍ୱିତୀୟ ଲହରୀ ଦିନକୁ ଦିନ ନିଜର କାୟା ବିସ୍ତାର କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ରାଜ୍ୟରେ ଲକଡାଉନ, ସଟଡାଉନ ଅବଧି ବଢ଼ି ଚାଲିଛି। ଏହାରି ମଧ୍ୟରେ ରୋଜଗାର ପାଇଁ ପଡ଼ୋଶୀ ରାଜ୍ୟକୁ ଯାଇଥିବା ପ୍ରବାସୀ ରୋଜଗାର ନ ପାଇ ପୁଣି ଘରମୁହାଁ ହେବାରେ ଲାଗିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରମୁହାଁ ପ୍ରବାସୀମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଟିଏମ୍ସି ସେଣ୍ଟର କରାଯାଇଛି। ଏହି ଟିଏମ୍ସି ସେଣ୍ଟରରେ ପ୍ରବାସୀମାନଙ୍କୁ 7 ଦିନ ବାଧ୍ୟତାମୂଳକ ରହିବାକୁ ପଡ଼ୁଛି। 7 ଦିନ ପରେ କୌଣସି ସଂକ୍ରମଣର ଲକ୍ଷଣ ନ ଦେଖାଗଲେ ସେମାନେ ନିଜର ଘରକୁ ଫେରିପାରୁଛନ୍ତି। ଟିଏମ୍ସି କ୍ୟାମ୍ପରେ ରହୁଥିବା ପ୍ରବାସୀମାନଙ୍କୁ ପ୍ରତିଦିନ ତିନିଥର ଖାଇବାକୁ ଦିଆଯିବା ସହ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ବ୍ୟତୀତ ବିଭିନ୍ନ ସମୟରେ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ପକ୍ଷରୁ ବି ସହଯୋଗର ହାତ ବଢ଼ାଇବା ଦେଖିବାର ମିଳିଛି। ସେଭଳି ଏପରି ବିପତ୍ତି ସମୟରେ ଆଉ ଏକ ଖବର ସାମ୍ନାକୁ ଆସିଛି। କାଳିମେଳା ବ୍ଲକ ପୂର୍ବତନ ସାଂସଦ ପ୍ରତିନିଧି ବିଶ୍ୱନାଥ ରେଡ୍ଡି ଓ ତାଙ୍କ ସହ କିଛି ଗ୍ରାମବାସୀ କୋଇକଣ୍ଡା ଟିଏମ୍ସି ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କ ଦୁଃଖ ସୁଖ ବୁଝିବା ସହ ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେଣ୍ଟରରେ କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ପଚାରି ବୁଝୁଥିଲେ। କିନ୍ତୁ ଆଜି ପ୍ରବାସୀମାନଙ୍କ ସଙ୍ଗରୋଧ ଅବଧି ଶେଷ ହୋଇଯାଇଥିବା ଖବର ପାଇ ବିଶ୍ୱନାଥ ରେଡ୍ଡି ଓ ତାଙ୍କ କିଛି ଗ୍ରାମବାସୀ ଆଜି କୋଇକଣ୍ଡା ଟିଏମ୍ସି ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କ ପାଇଁ ବିଜେଡି ତରଫରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ। ରେଡ୍ଡି ବାବୁଙ୍କ ପ୍ରବାସୀମାନଙ୍କ ପ୍ରତି ଏପରି ଅତିଥି ଚର୍ଚ୍ଚା ଦେଖି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସାର କରାଯାଇଥିଲା। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।